Hello everyone, +2 second year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ପିଲାମାନେ, ଆଜିକା ଭିଡ଼ିଓରେ ଆମେ ଦେଖିବା ଆମ ସେକେଣ୍ଡ ଇୟର୍ ଇଂଲିଶର ପ୍ରଥମ ପ୍ରୋଜ୍, ଯାହା ନାଁ କି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ତାର ୟୁନିଟ୍ 2ର ବହିରେ ଯେତିକି କୋଶ୍ଚିନ୍ ଆନ୍ସର୍ ଅଛି, କୋଶ୍ଚିନ୍ ଅଛି, ତାର ଆନ୍ସର୍ ଗୁଡ଼ାକ ସବୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଆମର ଏଇ ଚାପ୍ଟରର ୟୁନିଟ୍ 1ର ମଧ୍ୟ ମୁଁ ଯେତିକି ଭିଡ଼ିଓ ଥିଲା ତିନିଟା ଭିଡ଼ିଓ ଆପଣମାନଙ୍କୁ ଦେଇସାରିଲିଣି। ଆଉ ଆମର ଫାଷ୍ଟ ପୋଏଟ୍ରି ଯେଉଁଟାକି ଆମର ଡାଫୋଡିଲ୍ସ, ତାର ମଧ୍ୟ ତିନିଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି। ଆଉ ସବୁଗୁଡ଼ାକ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ପ୍ଲେଲିଷ୍ଟରେ ରହିଛି, ଆପଣ ସେଠିକୁ ଯାଇକି ସେ ଭିଡ଼ିଓ ଗୁଡ଼ାକୁ ଦେଖିଦେଇପାରିବେ। ନାହିଁ ତ ବିଗ୍ ଡ୍ରିମ୍ସ ଓଡ଼ିଶା ଲଗେଇକି ଆପଣଙ୍କୁ ଇଂଲିଶ ହେଉ କିମ୍ବା ଅନ୍ୟ ଯେକୌଣସି ସବଜେକ୍ଟ ହେଉ, ଆପଣ ସର୍ଚ୍ଚ କରିଦେଲେ ଭିଡ଼ିଓଟାକୁ ପାଇଯିବେ। ଯଦି ନ ପାଉଛନ୍ତି ତାହେଲେ ମୋତେ କମେଣ୍ଟ କରିଦେବେ। ତ ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କର ଆସିବାକୁ ଥିବା 2025 ମସିହା ବୋର୍ଡ଼ ପରୀକ୍ଷାକୁ ଆପଣ ଭଲ ହିଁ କରନ୍ତୁ, ଇଏ ହେଉଛି ମୋର ଇଚ୍ଛା ଆଉ ଆଶା। ଓକେ ପିଲାମାନେ, ତାହେଲେ ଏବେ ଆମେ ଷ୍ଟାର୍ଟ କରିବା ଆମର ୟୁନିଟ୍ 2ର କ୍ୱେଶ୍ଚିନ୍ ଆନ୍ସର୍। ଫାଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟରେ ଅଛି, what does a coach say about an angry athlete? Angry athlete ମାନେ ରାଗୁଆ ଖେଳାଳି, ଆଉ କୋଚ୍ ମାନେ ଖେଳ ଶିକ୍ଷକ। ତ ଜଣେ ରାଗୁଆ ଖେଳାଳି ବିଷୟରେ ଜଣେ ଖେଳ ଶିକ୍ଷକ କ'ଣ କହନ୍ତି? କ'ଣ କହନ୍ତି? ସେ କହନ୍ତି ଯେ ଯଦି ଜଣେ ଖେଳାଳି ରାଗିଗଲା ତାହେଲେ ନିଶ୍ଚିତ ଭାବରେ ସେ କିଛି ଭୁଲ କରିବସିବ ବା ସେ ଭଲ ଖେଳିପାରିବ ନାହିଁ, ଏଇଆ ସେ କହନ୍ତି। ଏବେ ଆମେ ସେ ଆନ୍ସରକୁ ଇଂଲିଶରେ ଦେଖିବା। A coach says that an angry athlete will commit mistake. Commit mistakes ମାନେ ସେ ଭୁଲ କରି ବସିବ। In other words ମାନେ ଅନ୍ୟ ଭାଷାରେ କହିଲେ, he says that, he ମାନେ ଏଠି କିଏ? ଆମର coach. He says that anger is the worst enemy of an athlete. Worst enemy ମାନେ ପରମ ଶତ୍ରୁ। କାହାର? ଜଣେ an athlete ମାନେ ଜଣେ ଖେଳାଳିର। ରାଗ ହେଉଛି anger, anger ମାନେ ରାଗ, ରାଗ ହେଉଛି ଜଣେ ଖେଳାଳିର ପରମ ଶତ୍ରୁ। ଓକେ, ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ରେ ରହିଲା, what were the results of the first two qualifying jumps for Owens? ଆମର ଜେସି ଓୱେନ୍ସ ଯେତେବେଳେ ତାଙ୍କର କ୍ୱାଲିଫାଇଂ ଜମ୍ପକୁ ଖେଳୁଥିଲେ ବା ଯେଉଁ ଖେଳ ଖେଳି ସାରିଲା ପରେ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ କରାହେବ, ସେତେବେଳେ ତାଙ୍କର ପ୍ରଥମ ଦୁଇଟା ରେଜଲ୍ଟ କ'ଣ ହେଇଥିଲା? What were the results of the first two ମାନେ ପ୍ରଥମ ଦୁଇଟା ଜମ୍ପ ସିଏ ଯେଉଁ ଡେଇଁଥିଲେ ତା ରେଜଲ୍ଟ କ'ଣ ହେଇଥିଲା? କ'ଣ ହେଇଥିଲା? ସିଏ ଜମା ହିଁ ଡେଇଁ ପାରିନଥିଲେ ଆଉ ତାଙ୍କୁ ନୋ ଜମ୍ପ ବୋଲି କୁହାଯାଇଥିଲା। ଓକେ, ତେବେ ତାର ଇଂଲିଶ ଆନ୍ସର ଆମେ ଦେଖିବା। The results of the first two qualifying jumps for Owens were miserable. Miserable ମାନେ ବହୁତ ଦୁଃଖପୂର୍ଣ୍ଣ। କାହିଁକି ନା he jumped from several inches outside the take-off board for a no jump. ଆର ମାନେ କ'ଣ? ଏଠି ହେଉଛି ଆମର several inches ମାନେ ଅଳ୍ପ କିଛି ବାଟ ବା ଅଳ୍ପ କିଛି ଇଞ୍ଚ, ଆଉ ଟେକ୍ ଅଫ୍ ବୋର୍ଡ଼ ମାନେ ସେଇ ଯେଉଁ ଚିହ୍ନ ଦେବା ପାଇଁ ତାଙ୍କର ଗୋଟେ କାଠ ପଟା ବ୍ୟବହାର ହୁଏ। ଓକେ, ତ ସେ କେମିତି ଖେଳିଥିଲେ? ସେ ତ ଯେଉଁ ଖେଳିଥିଲେ ସେ ମାଇଜରେବଲ୍ ମାନେ ବହୁତ ଦୁଃଖପୂର୍ଣ୍ଣ ଭାବରେ ସେ ଖେଳିଥିଲେ, କାରଣ ତାଙ୍କର ଯେଉଁ ଚିହ୍ନ ଦେବା ପାଇଁ କାଠ ପଟା ବ୍ୟବହାର ହୁଏ, ଯାହାକୁ କି ଟେକ୍ ଅଫ୍ ବୋର୍ଡ଼ କୁହାଯାଏ, ସେ କାଠ ପଟାର ଅଳ୍ପ କିଛି ଇଞ୍ଚକୁ ହିଁ ସେ ଡେଇଁ ପାରୁଥିଲେ, ଯାହା ପାଇଁ ବୋଲିକି ତାଙ୍କୁ ନୋ ଜମ୍ପ ବୋଲି କୁହାଯାଉଥିଲା। ତାମାନେ ସେ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହେବା ପାଇଁ ଫିଟ୍ ହେଇପାରୁନଥିଲେ। ଓକେ, ତାପରେ ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, why did Owens kick the pit? Kick ମାନେ ଲାତ ମାରିବା, ପିଟ୍ ମାନେ ଭୂମିକୁ। ଓୱେନ୍ସ କାହିଁକି ଭୂମିକୁ ଲାତ ମାରିଥିଲେ? କାହିଁକି ନା ରାଗିକି ସେ ଡେଇଁ ପାରୁନଥିଲେ, ଯେହେତୁ କ୍ୱାଲିଫାଇ ଯେହେତୁ ହେଇପାରୁନଥିଲେ, ତେଣୁ ରାଗିକି ସେ ଭୂମିକୁ ଲାତ ମାରିଥିଲେ। ତାକୁ ଆମେ ଇଂଲିଶରେ ଲେଖିବା କ'ଣ ନା Owens kicked the pit because, କାରଣ he failed during the trials. ସିଏ ଯେତେବେଳେ ତାଙ୍କର ଟ୍ରାଏଲ୍ ଗେମ୍ ଯେତେବେଳେ ହେଉଥିଲା ବା ଅଭ୍ୟାସ ମ୍ୟାଚ୍ ଯେତେବେଳେ ଚାଲିଥିଲା, ସେତେବେଳେ ସେ ସେଥିରେ କ'ଣ ହେଉଥିଲେ? ସେ ଫେଲ୍ଡ, ଫେଲ୍ ହେଇଯାଇଥିଲେ। ସେଥିପାଇଁ ଫେଲ୍ଡ ଆଣ୍ଡ ଡିସଗଷ୍ଟଡ, ପୁରା ରାଗିକି ସେ କ'ଣ କରିଥିଲେ ନା ଭୂମିକୁ ଲାତ ମାରିଥିଲେ। ତାପରେ ଦେଖିବା ଆମର 4 number question. Who offered Owens a firm handshake? ଓୱେନ୍ସକୁ କିଏ ଗୋଟେ ହ୍ୟାଣ୍ଡସେକ୍ ଯାଚିଥିଲେ? ହ୍ୟାଣ୍ଡସେକ୍ ମାନେ କ'ଣ? କରମର୍ଦ୍ଦନ ବା ହାତକୁ ହାତ ମିଶାଇବା।
Was he friendly or hostile? ମାନେ ସେ ବନ୍ଧୁତ୍ୱପୂର୍ଣ୍ଣ ମାନେ ସହକାରେ ଆସିଥିଲେ ନା ଥଟ୍ଟା ମଜା କରିବା ପାଇଁ ଆସିଥିଲେ? ସେ ତ ପ୍ରକୃତରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆସିକି ହିଁ ହାତ ମିଶାଇଥିଲେ। ଆଉ ସେ କିଏ? ଏଠି ହୁ ବୋଲି ପଚରା ହେଉଛି, କିଏ ଆସିଥିଲେ? କିଏ ଆସିଥିଲେ ନା ଆମର ଜର୍ମାନର ଯେଉଁ ଲଙ୍ଗ ଜମ୍ପ ଖେଳାଳି ଲୁଜ୍ ଲଙ୍ଗ, ସିଏ ଆସିଥିଲେ। ଓକେ, ତାପରେ ଏବେ ଆମେ ତାକୁ ଇଂଲିଶରେ ଦେଖିବା। Luz Long, a German long jumper. Luz Long, ଯିଏକି ଜର୍ମାନୀ ଦେଶର ଜଣେ ଲଙ୍ଗ ଜମ୍ପ ଖେଳାଳି, offered him a firm handshake. ସେ ତାଙ୍କୁ କରମର୍ଦ୍ଦନ ବା ହାତ ମିଶାଇବା ପାଇଁ ଆସିଥିଲେ। ଆଉ he was friendly, ସେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ହାତ ମିଶାଇବା ପାଇଁ ହିଁ ଆସିଥିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। Why did Long speak to Owens during the trials? ଅଭ୍ୟାସ, ଟ୍ରାଏଲ୍ ମାନେ କ'ଣ? ଅଭ୍ୟାସ। ଅଭ୍ୟାସ ସମୟରେ ଲୁଜଲଙ୍ଗ କାହିଁକି ୱେନ୍ସଙ୍କ ପାଖକୁ କଥା ହେବା ପାଇଁ ଆସିଥିଲେ? ସ୍ପିକ୍ ମାନେ କ'ଣ? କଥା ହେବା ପାଇଁ ଆସିଥିଲେ। Did he mean to make friendship with Owens or to find what was troubling him? ସିଏ ୱେନ୍ସଙ୍କ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ, ମାନେ ବନ୍ଧୁତା ସ୍ଥାପନ କରିବା ପାଇଁ ଆସିଥିଲେ ନା ତାଙ୍କର ଟ୍ରବଲ୍, ଟ୍ରବଲ୍ ମାନେ ଯେଉଁ ସମସ୍ୟା ତାଙ୍କ ପାଖରେ ଥିଲା, ସେ ସମସ୍ୟାକୁ ସିଏ ବାହାର କରିବା ପାଇଁ ଆସିଥିଲେ ବା ସମସ୍ୟା ଚିହ୍ନଟ କରିବା ପାଇଁ ଆସିଥିଲେ? ତ ଆନ୍ସର୍ ହେଉଛି ପ୍ରକୃତରେ ସିଏ ବନ୍ଧୁତା ସ୍ଥାପନ କରିବା ପାଇଁ ଆସିଥିଲେ। ଓକେ, ବନ୍ଧୁତା ସ୍ଥାପନ କରିବେ, ତା ସହିତ ତାଙ୍କର ଟ୍ରବଲ୍, ସେ ଯେଉଁ ଡେଇଁ ପାରୁନାହାନ୍ତି, ଲଙ୍ଗ ଜମ୍ପ କରିପାରୁନାହାନ୍ତି, ସେ କାହିଁକି କରିପାରୁନାହାନ୍ତି ସେଇଟା ସିଏ କହିଦେଇ ପାରିବେ, କାରଣ ସିଏ ମଧ୍ୟ ଜଣେ ଭଲ ଖେଳାଳି। ସିଏ ମାନେ କିଏ? ଆମର lose long. Long spoke to Owens during the trials to help him. ସେ ଟ୍ରାଏଲ୍ ସମୟରେ ଲୁଜଲଙ୍ଗ କାହିଁକି ୱେନ୍ସକୁ କଥା ହେବା ପାଇଁ ଆସିଥିଲେ? ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ତାଙ୍କ ପାଖକୁ ଆସିଥିଲେ କଥା ହେବା ପାଇଁ। Okay, he wanted to find out what was troubling Owens. ଲୁଜଲଙ୍ଗ ଜାଣିଥିଲେ ଯେ ୱେନ୍ସଙ୍କର କ'ଣ ସମସ୍ୟା ଅଛି, ସେଇଟା ସେ ତାଙ୍କୁ ଜଣେଇଦେବେ, ସେଇଥିପାଇଁ ସେ ଆସିଥିଲେ। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। He really looked the part. What does this mean? ଏଠି ଯେଉଁ ଆମର ଲାଇନଟା ଲେଖା ହେଇଛି, "He really looked the part", ଆର ମାନେ କ'ଣ ବୋଲି ପଚରାଯାଉଛି। Does it mean Long was trying to play the part of an Aryan or he looked as if he belonged to a superior race? ଏଠି ପଚରାଯାଉଛି, ଏଇ ଯେଉଁ ଆମର ଲାଇନଟା ଦେଲା, "He really looked the part", ଆର ମାନେ କ'ଣ? ଆର ମାନେ ଯେ ଆମର ଯେଉଁ ଲୁଜଲଙ୍ଗ ରହିଛନ୍ତି, ଜର୍ମାନର ଖେଳାଳି, ସେ ସବୁବେଳେ trying to play the part of an Aryan, ସେ ଯେଉଁ ଆରିୟନ୍ ସୁପିରିଟି ବା ଆର୍ଯ୍ୟମାନେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଖେଳାଳି, ସେଇଟା ସେ ଦେଖାଇବା ପାଇଁ ଆସିଥିଲେ, or he looked as if he belonged to a superior race, ନା ସେ ଗୋଟେ ଭଲ ଖେଳାଳି ବୋଲି ମାନେ ପ୍ରମାଣ କରିଦେବା ପାଇଁ ଆସିଥିଲେ? ୟା ଭିତରୁ କେଉଁଟା ହେଇଥିଲା ଏବେ ଦେଖିବା। "He really looked the part" means, ୟାର ମାନେ ହେଉଛି Luz Long was trying to play the part of an Aryan, ମାନେ ଆର୍ଯ୍ୟ ଶ୍ରେଷ୍ଠ। ଆର୍ଯ୍ୟ ଶ୍ରେଷ୍ଠ ମାନେ କ'ଣ? ଆର୍ଯ୍ୟ ସମାଜ, ଭାରତୀୟ ସମାଜ ହେଉଛି ଆର୍ଯ୍ୟ ସମାଜ, ଯେଉଁ ସମାଜକୁ ବା ଯେଉଁ ସମାଜର ସଂସ୍କାରକୁ ଏ ସାରା ଦୁନିଆ ସମ୍ମାନ ଦେଉଛି। ଆଉ ସେଇ ଆର୍ଯ୍ୟ ସମାଜକୁ ହିଁ ସମ୍ମାନ ଦେଇକି ଜଣେ ଆର୍ଯ୍ୟ ରୂପରେ ସିଏ ଆସିଥିଲେ, କିନ୍ତୁ ସିଏ ଜଣେ ଶ୍ରେଷ୍ଠ ଖେଳାଳି ବୋଲି ପରିଚୟ ଦେବା ପାଇଁ ସେ ଆସି ନଥିଲେ। ଓକେ, ତାପରେ ଏବେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। How did Luz Long help Jesse Owens in qualifying for the final jumps? Final ଜମ୍ପରେ qualify ବା ଉନ୍ନୀତ ହେବା ପାଇଁ ଲୁଜଲଙ୍ଗ କେମିତି ଜେସି ଓୱେନ୍ସକୁ ସାହାଯ୍ୟ କରିଥିଲେ? ଦେଖିବା କେମିତି ସାହାଯ୍ୟ କରିଥିଲେ। ତାଙ୍କୁ ସବୁ ବତେଇ ଦେଇଥିଲେ, କେଉଁ ଜାଗାରୁ ଡେଇଁବେ, କ'ଣ କରିବେ, ଯାହାଫଳରେ ସେ ଡେଇଁ ପାରିବେ, ସବୁ ବତେଇଥିଲେ। ଏବେ ଆମେ ଇଂଲିଶରେ ଦେଖିଦେବା। Luz Long helped Jesse Owens in qualifying for the final jumps by advising him. କେମିତି ନା ତାଙ୍କୁ ଟିକେ ଉପଦେଶ ଦେଇଥିଲେ, ଆଡ଼ଭାଇଜ୍ କରିଥିଲେ। Advising him to draw a line in a few inches at the back of the take off board. ସେ ତ ଉପଦେଶ ଦେଇଥିଲେ, ହେଲେ କ'ଣ କରିବା ପାଇଁ ଉପଦେଶ ଦେଇଥିଲେ? ସେ କହିଥିଲେ ଯେ ଯେଉଁ ଟେକ୍ ଅଫ୍ ବୋର୍ଡ଼ ରହିଛି, ମାନେ ଯେଉଁ ଚିହ୍ନ ଦେବା ପାଇଁ ଯେଉଁ କାଠପଟା ଥାଏ, ତାର କିଛି ଇଞ୍ଚ ପୂର୍ବରୁ ହିଁ ତୁମେ ଗୋଟେ ଗାର ଟାଣିଦିଅ ଆଉ ସେ ଗାରଠୁ ହିଁ ଡେଇଁବା ଆରମ୍ଭ କର, ଯାହାଫଳରେ ତୁମେ ନିଶ୍ଚିତ ଭାବରେ ଡେଇଁ ପାରିବ ଆଉ ତୁମେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିପାରିବ ବୋଲି ସେ ସଜେସନ୍ ଦେଇଥିଲେ। ଓକେ, ତ ଆଉ ଟିକେ ଦେଖିଦେବା ଆକୁ। Luz Long helped Jesse Owens in qualifying for the final jumps by advising him ତାଙ୍କୁ ସେ ଉପଦେଶ ଦେଇଥିଲେ କ'ଣ କରିବା ପାଇଁ? ଟୁ ଡ୍ର ଏ ଲାଇନ୍, ଗୋଟେ ଗାର ଟାଣିଦେବା ପାଇଁ କହିଥିଲେ, a few inches at the back of the take off board, ଯେଉଁ ଚିହ୍ନ ଦେବା କାଠପଟାର ପଛପଟର କିଛି ଇଞ୍ଚ ପୂର୍ବରୁ ହିଁ ଚିହ୍ନ ଦେଇଦେବା ପାଇଁ, ଗୋଟେ ଗାର ଟାଣିଦେବା ପାଇଁ ସେ କହିଥିଲେ। And focusing on his start from there. Focusing on his start ମାନେ ସେଇ ଜାଗାରୁ ହିଁ ସେ ଡେଇଁବା ଆରମ୍ଭ କରନ୍ତୁ। ଓକେ, ତାପରେ ଏବେ 8 ନମ୍ବର ଦେଖିବା। ଏଠି 9ଟା କ୍ୱେଶ୍ଚିନ୍ ଅଛି, ଏଇଟା ଆମର 8 number question. Tomorrow is what counts. What did Long mean by this? Okay, ଏଇଠି ଯେଉଁ ଏ ଲାଇନ୍ଟା କୁହାହେଇଛି, "Tomorrow is what counts", ଏଇଟା କିଏ କହିଥିଲେ? ଏଇଟା ଆମର ଲୁଜ୍ ଲଙ୍ଗ କହିଥିଲେ, ଜର୍ମାନ ଖେଳାଳି କହିଥିଲେ। ତ what did Long mean by this? Long ଯେଉଁ ଏଇଟା କହିଥିଲେ, ୟାର ମାନେ କ'ଣ ବୋଲି ପଚରାଯାଉଛି। Does he mean that Owens would win the next day? ସେ କ'ଣ ଭାବୁଥିଲେ କି ଓୱେନ୍ସ ହିଁ ତା ପରଦିନ ଜିତିବେ ବୋଲି? Or their performance the next day would matter much? ନା ସେ କହିଥିଲେ, ଏଠି ଯେଉଁ ପଚରାଯାଉଛି, ଏଇ ଯେଉଁ ଲାଇନ୍ଟାକୁ ଆମର ଲୁଜ୍ ଲଙ୍ଗ କହିଥିଲେ, ଏ ଲାଇନ୍ର ମାନେ କ'ଣ? ଏ ଲାଇନ୍ର ମାନେ ହେଉଛି ଯେ ଓୱେନ୍ସ ହିଁ ଆସନ୍ତାକାଲି ଜିତିଯିବେ ବା ତା ପରଦିନ ଜିତିଯିବେ ହେଉଛି ଏ ଲାଇନ୍ର ମାନେ, ନା ଆସନ୍ତାକାଲିର ଖେଳ ହିଁ ପ୍ରକୃତ କାଉଣ୍ଟ ହେବ ବା ପ୍ରକୃତ ବିଜୟ ହେବ, ସେଇ କଥା ଏଠି ପଚରାଯାଉଛି। ତ ଆମର ଉତ୍ତର ହେଉଛି, ଲୁଜ୍ ଲଙ୍ଗ ଯେତେବେଳେ ଏ ଲାଇନ୍ଟା କହିଥିଲେ, ସେ କହିଥିଲେ ଯେ ଆଜିର ଖେଳ ଯେତେ ଜିତିଲେ ବି କିଛି ଲାଭ ନାହିଁ, ଆସନ୍ତାକାଲି ହିଁ ତୁମେ ଯେମିତି ଖେଳିବ ସେଇଟା ହିଁ ତୁମର ଫାଇନାଲ୍ ଗଣତି ହେବ। ଏକଥା ସେ କହିଥିଲେ। ତ ଆନ୍ସରକୁ ଯଦି ଦେଖିବା, Long means that Owens should win the next day. ଏଠି ଲଙ୍ଗ କ'ଣ କହୁଛନ୍ତି ନା ତା ପରଦିନ ଓୱେନ୍ସ ହିଁ ଜିତିବେ, ଏହାର ମିନିଂ ହେଉଛି ସେଇଟା। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏଇଟା ଆମର ଶେଷ ପ୍ରଶ୍ନ। Did Owens qualify for the final jump? How did he do that? ଏଠି ପଚରାଯାଉଛି, ଫାଇନାଲ ଜମ୍ପ ପାଇଁ ଓୱେନ୍ସ କ୍ୱାଲିଫାଇ ହେଇଥିଲେ କି? ବା କ୍ୱାଲିଫାଇ ମାନେ କ'ଣ? ଉନ୍ନୀତ ହେଇଥିଲେ କି? ଯଦି ହଁ, ତାହେଲେ how did he do that? ସେ ତାକୁ କିପରି କରିପାରିଥିଲେ ବା କରିଥିଲେ? ଓକେ, କେମିତି କରିଥିଲେ ଏବେ ଦେଖିବା। ସେ ତ ଲୁଜ୍ ଲଙ୍ଗଠୁ ଉପଦେଶ ଗ୍ରହଣ କରିଥିଲେ ଆଉ ତାଙ୍କ ଅନୁସାରେ ସେ ଅଭ୍ୟାସ କରିଥିଲେ। ଅଭ୍ୟାସ କରିକି ସେ ତା ପରବର୍ତ୍ତୀ ଦିନ କ୍ୱାଲିଫାଇ ହେଇପାରିଥିଲେ। ଏବେ ଆମେ ଇଂଲିଶରେ ଦେଖିବା। Thanks to Long's friendly advice. ଏଠି ଆମର ଜେସି ଓୱେନ୍ସ କ'ଣ କରୁଛନ୍ତି? ଯେଉଁ ଲୁଜ୍ ଲଙ୍ଗ ଅଛନ୍ତି, ଜର୍ମାନ ଦେଶର ଖେଳାଳି, ତାଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। କାହିଁକି ନା ଲୁଜ୍ ଲଙ୍ଗ ତାଙ୍କୁ ଉପଦେଶ ଦେଇଥିଲେ ଯେ ଗାର ଯେଉଁ କାଠପଟା ପୂର୍ବରୁ ହିଁ ଗୋଟେ ଗାର ଟାଣିକି ସେଇଠୁ ଫୋକସ୍ କରିକି ଡେଇଁବା ପାଇଁ। Owens qualified for the final jump. Owens କ'ଣ ନା ପରବର୍ତ୍ତୀ ସମୟରେ ଓୱେନ୍ସ ଫାଇନାଲ ଜମ୍ପ ପାଇଁ କ୍ୱାଲିଫାଇ ହେଇଯାଇଛନ୍ତି ଆଉ ଯାହା ପାଇଁ ବୋଲିକି ସେ ଲୁଜ୍ ଲଙ୍ଗକୁ thanks ଦେଇଛନ୍ତି ବା ଧନ୍ୟବାଦ ଜଣାଇଛନ୍ତି। Brimming with confidence he drew. Brimming with confidence ମାନେ ନିଜ ଉପରେ ଭରସା ରଖିକି he drew a line a full foot behind the board. ସେ ଯେଉଁ କାଠ ପଟା ଥାଏ, ସେ କାଠ ପଟାର ପଛପଟରୁ ଗୋଟେ ଫୁଟ, ଫୁଲ୍ ଫୁଟ ମାନେ ଗୋଟେ ଫୁଟ ପୂର୍ବରୁ ସେ ଗାର ଟାଣିଥିଲେ and advanced to jump from there. ଆଉ ସେଇଠୁ ହିଁ ସେ ଡେଇଁବା ଆରମ୍ଭ କରିଥିଲେ and qualified for the final jump. ଆଉ ସେ ଫାଇନାଲ୍ ଜମ୍ପକୁ ଉନ୍ନୀତ ହେଇଯାଇଥିଲେ। ଓକେ, ତ ଏଠି ଆମର ୟୁନିଟ୍ 2ରେ 9ଟା ହିଁ କ୍ୱେଶ୍ଚିନ୍, ସେ 9ଟା ଯାକ କ୍ୱେଶ୍ଚିନ୍ର ଆନ୍ସର୍ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଲେ। ତାପରେ ଆମର ତ ଏଇଟା ୟୁନିଟ୍ 2ର କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା। ଆଉ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଭାବୁଛି ଯେ ଆପଣମାନଙ୍କୁ ୟାର ଏକ୍ସଟ୍ରାକ୍ଟ ଦେବି ବା ପ୍ୟାସେଜ୍ ଦେବି, ଯେଉଁଟାକି ପରୀକ୍ଷାରେ ପଡ଼ୁଛି, ସେଇଟା ଦେବି ନା ଆମେ ୟୁନିଟ୍ 3କୁ ଓଡ଼ିଆରେ ବୁଝିବା, ସେଇଟା ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ ପଠାଇବି। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯଦି ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦିଅନ୍ତୁ। ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।